ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅପ୍ରେଲ ମାସର ରାଶିଫଳ। ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଅପ୍ରେଲ 2025 ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ତୁଳା ରାଶି, 29 ମାର୍ଚ୍ଚ 2025ର ଶନିଚଳନ ଆପଣଙ୍କ ପାଇଁ ଆଣିଦେବ ଖୁସି ଓ ଆନନ୍ଦ। ଆଗକୁ ଆସୁଛି ଆପଣଙ୍କ ପାଇଁ ବୃହସ୍ପତିଙ୍କ ଗୋଚର ଅତ୍ୟନ୍ତ ଶୁଭପ୍ରଦ ଓ ସୌଖ୍ୟପ୍ରଦ। ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଗାମୀ ସମୟ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଶୁଭପ୍ରଦ। ତେବେ ଅପ୍ରେଲ ମାସ ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତିଙ୍କ ଜୀବନରେ କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ରଖିଛି, କେଉଁ ପ୍ରକାରର ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବିଶେଷ ଆଲୋଚନା କରିବା। ତୁଳା ରାଶି, ରାଶିଆଧିପତି ଶୁକ୍ର। ତୁଳା ରାଶି 14/7, 15/7, 16/7, ସ୍ୱାତି, ବିଶାଖା ଏବଂ ଚିତ୍ରା। 14/7 ଚିତ୍ରା, 15/7 ସ୍ୱାତି, 16/7 ବିଶାଖା। ତେବେ ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାର୍ଯ୍ୟକ୍ରମର କ'ଣ ରହିଛି ଉଦ୍ଦେଶ୍ୟ, ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅପ୍ରେଲ ମାସ ପ୍ରତ୍ୟେକ ତୁଳା ରାଶିର ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ପୁରୁଣା ବ୍ୟବସାୟ ସହିତ କିଛି ନୂଆ ବ୍ୟବସାୟ ଇନକ୍ଲୁଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ଏବଂ ଯୋଗକାରକ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ନ୍ୟୁ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟବସାୟ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଏ ସମୟରେ ଆରମ୍ଭ କରିପାରିବେ। ବିଶେଷ କରି ପୁରୁଣା ସମସ୍ୟା ଗୁଡ଼ିକର ସମାଧାନ ନିର୍ବିଘ୍ନରେ ପୂର୍ଣ୍ଣ ହେବ। ଯଦି କୌଣସି କୋର୍ଟ କଚେରୀ, ମାଲି ମକଦ୍ଦମା, ବାଦ ବିବାଦ ରହିଛି, ବିଶେଷ କରି ସରକାରୀ ସ୍ତରର କିଛି ଗଣ୍ଡଗୋଳ ରହିଛି ବା ସରକାରୀ ସ୍ତରର କିଛି ସମାଧାନ ହେବା ପାଇଁ କାର୍ଯ୍ୟ ରହିଛି, ସେସବୁ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ସମ୍ମାନିତ ହେବେ, ପ୍ରଶଂସିତ ହେବେ ଏବଂ ବିଶେଷ କରି ଯେଉଁମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ନିଜସ୍ୱ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ନିଜସ୍ୱ ଫ୍ୟାକ୍ଟ୍ରି, ଶିଳ୍ପ ସଂସ୍ଥା ରହିଛି, ନିଜସ୍ୱ କିଛି କୃଷି ଫାର୍ମିଂ ରହିଛି, ନିଜସ୍ୱ କୌଣସି ବ୍ୟବସାୟ ଆପଣ କରୁଛନ୍ତି ବା ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଏ ସମୟରେ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। ଅର୍ଥଲାଭର ଆଶା ରହିଛି। ଯଦି ଆପଣ କୌଣସି କ୍ଷେତ୍ରରୁ ଅର୍ଥ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଅର୍ଥ ପ୍ରାପ୍ତି କରିବାରେ ପୂର୍ବରୁ କୌଣସି ପ୍ରକାରର ବାଧାବିଘ୍ନ ଆପଣ ସହିଛନ୍ତି, କିନ୍ତୁ ଏବେ ସମୟ ଆସିଛି ଆପଣଙ୍କର ଅର୍ଥ କ୍ଷେତ୍ରରେ ପ୍ରଗତି ଘଟିବ। ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ଏକ୍ଜାମରେ ସକ୍ସେସ୍ ହେବେ ଏବଂ ବିଶେଷ କରି ନୂତନ ଶିକ୍ଷା ଅନୁଷ୍ଠାନ ଯେଉଁମାନେ ପ୍ରାପ୍ତି କରିବା ପାଇଁ ଚାହାନ୍ତି ବା ଯେଉଁମାନେ ନୂଆ ଶିକ୍ଷା ଅଧ୍ୟୟନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ପ୍ରତ୍ୟେକ ବୈବାହିକ ଦାମ୍ପତ୍ୟ ଜୀବନ ଯାପନ କରୁଥିବା ମିତ୍ରମାନଙ୍କ ପାଇଁ, ଯେଉଁମାନେ ନବବିବାହିତ ବା ଯେଉଁମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ପ୍ରକାରର ବାଦ ବିବାଦର ସମ୍ମୁଖୀନ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଯେଉଁମାନଙ୍କର ତୁଳା ରାଶି ଏବଂ ସେମାନେ ଯଦି କୌଣସି ପ୍ରକାରର ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ନୂଆ ଗାଡ଼ି ଖଣ୍ଡେ କ୍ରୟ କରିବାକୁ ଚାହୁଁଛନ୍ତି, ନୂଆ ଜାଗା ଖଣ୍ଡେ କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାରର ରିମଡେଲିଂ କରିବାକୁ ଚାହୁଁଛନ୍ତି, ଆପଣ ନିଜ ଗାଡ଼ିର ବା ଘରର ରିମଡେଲିଂ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପ୍ରତ୍ୟେକ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଥିବା ମିତ୍ରମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ରିଲେସନସିପ୍ରେ ମଧୁରତା ଆସିବ, ଉଭୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ବଢ଼ିବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ସମୟ ଶୁଭପ୍ରଦ ରହିବ। ସନ୍ତାନମାନଙ୍କ ପାଇଁ ଆପଣ ସୁଖୀ ହେବେ। ସନ୍ତାନମାନେ ଆପଣଙ୍କୁ ଗର୍ବିତ କରିବେ ସେମାନଙ୍କର କାର୍ଯ୍ୟ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମ ମନ୍ତ୍ର ପାଠ କରନ୍ତୁ, ଶ୍ଵେତ ପୁଷ୍ପରାଗ ରତ୍ନ ଧାରଣ କରନ୍ତୁ, ମହାଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ଖୁସିର ଓ ଆନନ୍ଦର ଦିନ ଆସୁଛି। ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।